ରାଜୀବ ଆବାସ ଦେବାକୁ ସୁନୀଲ ସ୍ୱପ୍ନ ଦେଖାଇଲେ, କିନ୍ତୁ ହିତାଧିକାରୀଙ୍କୁ ସର୍ବନିମ୍ନ ସୁବିଧା ସୁଯୋଗ ଦେବାକୁ ଭୁଲିଗଲା ସିଏମ୍ସି। କଟକ ମର୍କତନଗର ମୁଣ୍ଡାସାହିରେ ପାଇଲଟ ପ୍ରୋଜେକ୍ଟ ଭାବେ ରାଜୀବ ଆବାସ ନିର୍ମାଣ କରାଗଲା ସତ, କିନ୍ତୁ ମାତ୍ର ଜଣକୁ ଘର ଦେଇ ହାତବାନ୍ଧି ବସିଯାଇଛି ସିଏମ୍ସି। ଅବଶିଷ୍ଟ ହିତାଧିକାରୀଙ୍କୁ ଆଇନତଃ ଘର ହସ୍ତାନ୍ତର କରାଯାଇ ନାହିଁ। ସେପଟେ ସେଠାରେ ବସବାସ କରୁଥିବା ଲୋକଙ୍କ ପାଇଁ ନା ତିଆରି ହେଉଛି ଶୌଚାଳୟ, ନା ଅଛି ପିଇବା ପାଣିର ସୁବିଧା।
236 ପରିବାର ଲାଗି ଅଛି ଦୁଇଟି ନଳକୂପ, ଯାହା ସମସ୍ତଙ୍କ ଆବଶ୍ୟକତା ପୂରଣ କରିବାକୁ ନିଅଣ୍ଟ। କିନ୍ତୁ ବିକଳ୍ପ ବି କିଛି ନାହିଁ। ପାଇପ୍ ପାଣି ଯୋଗାଇ ଦେବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି, ହେଲେ ପ୍ରସ୍ତାବିତ ପ୍ରକଳ୍ପ ପଦ୍ମ ଘୁଞ୍ଚିଲା ଭଳି ଘୁଞ୍ଚି ଘୁଞ୍ଚି ଯାଉଛି। ଏ ଦୃଶ୍ୟ ହେଉଛି କଟକ ମର୍କତନଗର ସେକ୍ଟର 13ରେ ଥିବା ମୁଣ୍ଡା ସାହିର। ଏଠି ପାଇଲଟ ପ୍ରୋଜେକ୍ଟ ଭାବେ ରାଜୀବ ଆବାସ ନିର୍ମାଣ କରାଯାଇଥିଲା, କିନ୍ତୁ ହାତ ଗଣତି କିଛି ଲୋକଙ୍କୁ ଘର ଦେଇ ଚୁପ୍ ବସି ପଡ଼ିଲେ ପ୍ରଶାସନ। ଅବଶିଷ୍ଟ ହିତାଧିକାରୀଙ୍କୁ ଆଇନତଃ ଘର ହସ୍ତାନ୍ତର କରାଯାଇ ନାହିଁ। ସେପଟେ ଯେଉଁମାନଙ୍କୁ ବି ଘର ମିଳିଛି, ସେମାନଙ୍କୁ ସର୍ବନିମ୍ନ ସୁବିଧା ଦେବାକୁ ଭୁଲି ଯାଇଛନ୍ତି ସରକାରୀ ବାବୁ।
हम लोग ऐसे ही गुजर रहे हैं, जैसे कि हम लोग बहुत तकलीफ हो रहा है पानी से, क्योंकि पानी कितना हम लोग को बहुत टाइमिंग में हम लोग को 24 घंटा हम लोग पानी के इसमें ही हम लोग लगे रहेंगे तो कॉलेज पानी का कनेक्शन दिया है सरकार, तो पानी का व्यवस्था तो करना पड़ता है ना। पानी का व्यवस्था कुछ नहीं किया हुआ है।
ପାଇଖାନା ବ୍ୟବସ୍ଥା ନାହିଁ, ଗାଧୁଆ ବ୍ୟବସ୍ଥା ନାହିଁ। ବାହାରେ ଆମେ ଯାଉଛୁ, ବାହାରେ ଗାଧୋଇବାକୁ ଯାଉଛୁ। ଏଠି ପାଣି ସୁବିଧା ନାହିଁ ବା, ପାଣି କଳରୁ ଆଣିଲେ ବାହାରୁ ଆଣି ପାଣି ଖାଉଛୁ। କିଛି ବ୍ୟବସ୍ଥା ନାହିଁ, ସୁବିଧା ବି କିଛି ନାହିଁ। କହିଥିଲେ ସାର୍ ଆସିଥିଲେ, କହିଥିଲୁ, ହଁ କରିଦେବେ କରିଦେବେ କହୁଛନ୍ତି, କରୁନାହାନ୍ତି ଆଉ କ'ଣ।
ମୁଣ୍ଡାସାହିରେ ବସବାସ କରୁଥିବା ଲୋକମାନେ ମୁଖ୍ୟତଃ ଶ୍ରମିକ ଶ୍ରେଣୀର ଏବଂ ଭୂମିହୀନ। ତେଣୁ ସେମାନଙ୍କୁ 90 ଦଶକରେ ଏଠାରେ ଥଇଥାନ କରିଥିଲେ ରାଜ୍ୟ ସରକାର। 2015ରେ ଆସିଲା ରାଜୀବ ଆବାସ ଯୋଜନା, ଯେଉଁଥିରେ ମୁଣ୍ଡାସାହି ବାସିନ୍ଦାଙ୍କୁ ସାମିଲ କରିବାର ସ୍ୱପ୍ନ ଦେଖାଇଥିଲା ପ୍ରଶାସନ। ଯୋଜନା ମୁତାବକ ପ୍ରତ୍ୟେକ ପରିବାରକୁ ବାସୋପଯୋଗୀ ଗୃହ, ପାନୀୟ ଜଳର ସୁବିଧା ଏବଂ ଏକ କମ୍ୟୁନିଟି ହଲ୍ ଦେବାକୁ କୁହାଯାଇଥିଲା। କିନ୍ତୁ ଯୋଜନା ଅନୁସାରେ ଯେଉଁ କେତେକ ଘର ନିର୍ମିତ ହୋଇଛି, କେଉଁଥିରେ ବି ବ୍ୟବସ୍ଥିତ ଢଙ୍ଗରେ ଶୌଚାଳୟ ନିର୍ମାଣ ହୋଇନି। ତେଣୁ ବହୁ ଅସୁବିଧା ଭୋଗୁଛନ୍ତି ଝିଅ ବୋହୂ।
ଏ ଭିତରେ ଆମର ଘର କିଛି ପାଇଖାନା ହେଇନି କି ଗାଧୁଆ ଘର ହେଇନି, କିଛି ନାହିଁ, ସବୁ ଟବଲ ଅଛି। ଆଉ ମୁଁ ଆଣିକି ଚଳୁଛି, ଆଉ ଗୋଟେ ଗୋଟେ ବାଲ୍ଟି ଆଣୁଛି କଷ୍ଟରେ, ଆଉ କିଛି କରିବି ଆଉନାହାନ୍ତି ତ। ଯିଏ ଆଉଛନ୍ତି ଶୁଣୁଛନ୍ତି ପଳଉଛନ୍ତି, ଯିଏ ଆଉଛନ୍ତି ଶୁଣୁଛନ୍ତି ପଳଉଛନ୍ତି। କାହିଁକି କିଛି ତ କରୁନାହାନ୍ତି। ଅଧ ଘର ହେଇଛି, ଅଧ ଘର ହେଇନି, ପାଣି ନାହିଁ, ପାଇଖାନା ନାହିଁ, ଗାଧୁଆ ଘର ନାହିଁ, କିଛି ନାହିଁ।
ସେଇଠି ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଟଏଲେଟ୍ସ ଅଛି, ଆଉ ଗୋଟେ 10 ସିଟର କମ୍ୟୁନିଟି ଟଏଲେଟ୍ ବି ଅଛି। କିନ୍ତୁ କିଛି କିଛି ଇଣ୍ଡିଭିଜୁଆଲ ଟଏଲେଟ୍ରେ ସୋକପିଟ୍ କନେକ୍ସନ୍ ବାକି ଅଛି, ତ ସେଟା ପାଇଁ ତାଙ୍କୁ କମ୍ୟୁନିଟି ଟଏଲେଟ୍ରେ ଯିବାକୁ ପଡ଼ୁଛି। ଆଉ ପ୍ଲସ୍ ଆଡ଼ିସନାଲି ଦୁଇଟା ଟ୍ୟୁବୱେଲ୍ ଅଛି ସେଇଠି, ଆଉ ଦୁଇଟା ସିଣ୍ଟେକ୍ସ ଟ୍ୟାଙ୍କ ଦିଆହେଇଛି ଯେଉଁଟା PHD feel କରୁଛି। ଏବେ ଆମେ PHDକୁ ବି ଇନଷ୍ଟ୍ରକ୍ଟ କରିଥିଲୁ ଯେ ପ୍ରତ୍ୟେକଟା ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡରେ ତାଙ୍କୁ ଯେଉଁ ପାଇପ୍ ୱାଟର ସପ୍ଲାଇଟା ଦିଆଯାଉ।
ଗ୍ରାମୀଣ ଜୀବନରେ ବଞ୍ଚୁଥିବା ମୁଣ୍ଡାସାହିର ବାସିନ୍ଦାଙ୍କୁ ସହରୀ ଜୀବନର ସ୍ୱପ୍ନ ଦେଖାଇଲେ, ଆଉ ସ୍ୱପ୍ନ ପୂରଣ କରିବା ସମୟ ଆସିଲା ବେଳକୁ ମୁଣ୍ଡାସାହି ବାସିନ୍ଦାଙ୍କ ହାତ ଛାଡ଼ିଦେଲା ସିଏମ୍ସି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।